ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପେଣ୍ଟାଗନ ହୋଟେଲରେ ଚାଲିଥିବା ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଲକ୍ଷ୍ମୀସାଗର ଥାନା, ଶହୀଦନଗର ଥାନା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଛି। 3 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କଠାରୁ 2,53,000 ଟଙ୍କା ଜବତ କରାଯାଇଛି। ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ, ବିପୁଳ ପରିମାଣରେ ମଦ, 18ଟି ମୋବାଇଲ ଜବତ କରିଛି ପୁଲିସ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି ଏବଂ 13 ଜଣଙ୍କୁ ଗିରଫ କରାଯାଇଛି। କଣ ଅଧିକ ସୂଚନା ରହିଛି ସମ୍ପର୍କରେ?
ଦେଖନ୍ତୁ ସୁନିତା, ଗତକାଲି ସନ୍ଧ୍ୟାରେ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୁଲିସ ଖବର ପାଇଥିଲା କି ହୋଟେଲ ପେଣ୍ଟାଗନରେ 4ଟି ରୁମରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଚାଲିଛି, ସେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ, ଶହୀଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ 3 ଜଣ ମିଳିତ ଚଢଉ କରିଥିଲେ। ଏବଂ ଯେତେବେଳେ ସେଠାରେ ପୋଲିସ ପହଞ୍ଚିଥିଲା, ସେଟା ଯୋଉଭଳି ଭାବରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା, ଜୁଆ ଖେଳ ହେଉଥିଲା ଏବଂ 3 ଜଣ ଯୁବତୀ ସେଠାରେ ଜୁଆର ଯୋଉ ଗୁଟି ରହିଛି, ଜୁଆର ଯୋଉ ସାମଗ୍ରୀ ରହିଛି ସେଠାରେ ସର୍ଭ କରୁଥିଲେ, ତା ସହିତ ମଦ ମଧ୍ୟ ସର୍ଭ କରୁଥିଲେ ଯୋଉମାନେ ସେଠି ଖେଳୁଥିଲେ। ଏସବୁ ଦେଖି ଯୋଉ ଫିଲ୍ମ ଷ୍ଟାଇଲରେ ଏଭଳି ଜୁଆ ଖେଳ ହଉଥିଲା, ତାକୁ ଦେଖି ପୋଲିସ ମଧ୍ୟ ତାଜୁବ ହେଇଯାଇଥିଲା। ଏବଂ ଯୋଉଭଳି ବମ୍ବେ ହଉ, ଦିଲ୍ଲୀ ହଉ, ଯୋଉଭଳି ଭାବରେ ସେଠାକାର ଜୁଆ ଖେଳ ହୁଏ, ସେଇଭଳି ଭୁବନେଶ୍ୱରରେ ମଧ୍ୟ ଜୁଆ ଖେଳ ହଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ସେଠାକାର 10 ଜଣ ହୋଟେଲ ମ୍ୟାନେଜର ସମେତ 10 ଜଣ ଯୁବକଙ୍କୁ ଗିରଫ କରିଥିଲା ଏବଂ 3 ଜଣ ଯୁବତୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲ ମ୍ୟାନେଜରଙ୍କୁ ଏବେ ପଚରାଉଚରା କରାଯାଉଛି, ସେ କେତେ ଦିନ ହେବ ଏଭଳି ଜୁଆ ଖେଳ ହଉଥିଲା, କେତେ ଦିନ ହେବ ଏହି ଯୁବକମାନେ ଏଠାରେ ଜୁଆ ଖେଳୁଥିଲେ। ତା ସହିତ ସେଠାରେ ଲାଗିଥିବା ଯୋଉ ଆମର ଯୋଉ ହୋଟେଲ ପେଣ୍ଟାଗନରେ ଲାଗିଥିବା ସିସିଟିଭିକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ସେଠାରେ ଯୋଉ ସିସିଟିଭି ଲାଗିଥିଲା, ସେଠାରେ ଯୋଉ 4 ଦିନର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଏବେ ଦେଖୁଛି। ସେ 4 ଦିନ ହେବ କିଏ କେତେ ଜଣ ଆସିଥିଲେ, କିଏ କିଏ ଆସିଥିଲେ ଏବଂ କେତେ ଦିନ ହେବ ଏଭଳି ଜୁଆ ଆଡ୍ଡା ଖେଳ ଚାଲିଥିଲା। ତା ସହିତ ସେମାନଙ୍କ ପାଖରୁ 2,53,000 ଟଙ୍କା ଜବତ କରାଯାଇଛି। ବିପୁଳ ପରିମାଣରେ ମଧ୍ୟ ମଦ ଜବତ କରାଯାଇଛି। ତା ସହିତ ଜୁଆର ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାର ଗୋଟେ ଗୋଟେ ମୂଲ୍ୟ 2000ରୁ ଅଧିକ ଟଙ୍କା ହେବ। ଯୋଉ ଜୁଆ ସାମଗ୍ରୀର ମୂଲ୍ୟ। ପୁରା ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ସେଠି ଚାଲିଥିଲା। କେତେ ଦିନ ହେବ ଏଭଳି ଜୁଆ ଆଡ୍ଡା ସେମାନେ ଚଲେଇଥିଲେ?
ଯେମିତି ସ୍ନିଗ୍ଧ ଆପଣ କହୁଛନ୍ତି, ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଚାଲିଥିଲା ଏବଂ କେତେ ଦିନ ଧରି ଚାଲିଥିଲା, ପୋଲିସ ଏନେଇ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।